ଲଞ୍ଚ ହେଲା ରେଲୱେର ନୂଆ ଆପ୍ ରେଲ୍ ୱାନ୍ ଆପ୍। ଏଣିକି ଗୋଟିଏ ସ୍ଥାନରେ ମିଳିବ ରିଜର୍ଭ ଏବଂ ଜେନେରାଲ ଟିକେଟ୍ ସହ ଏହିସବୁ ସୁବିଧା। ତେବେ କ'ଣ ରହିଛି ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ମଙ୍ଗଳବାର ଦିଲ୍ଲୀରେ Centre for Railway Information Systems ବା ସିଆର୍ଆଇଏସ୍ର 40ତମ ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ rail one mobile app launch କରିଛନ୍ତି। ଏହା ରେଳଯାତ୍ରୀମାନଙ୍କ ପାଇଁ ଏକ ୱାନ୍ ଷ୍ଟପ୍ ଟ୍ରେନ୍ ଆପ୍, ଯେଉଁଠାରେ ଆପଣ ରିଜର୍ଭ, ଅନରିଜର୍ଭ ଏବଂ ପ୍ଲାଟଫର୍ମ ଟିକେଟ୍ ବୁକ୍ କରିପାରିବେ ଏବଂ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ପାଇପାରିବେ। ଯଦି ଆପଣଙ୍କର ରେଲ୍ ୱାନ୍ ଆପ୍ ଅଛି, ତେବେ ଆପଣଙ୍କୁ ଆଇଆର୍ସିଟିସି ରେଲ୍ କନେକ୍ଟ ଏବଂ ୟୁଟିଏସ୍ ଆପ୍ ଆବଶ୍ୟକ ହେବ ନାହିଁ, କାରଣ ଏହି ନୂତନ ଆପ୍ କେବଳ ଉଭୟ ଆପ୍ର ସମସ୍ତ କାମ କରିପାରିବ। କେବଳ ଏତିକି ନୁହେଁ, ଏହି ଆପ୍ରେ ଅନେକ ଫିଚର ଅଛି ଯାହା ଆଇଆର୍ସିଟିସି ରେଲ୍ କନେକ୍ଟ ଏବଂ ୟୁଟିଏସ୍ ଆପ୍ରେ ଉପଲବ୍ଧ ନାହିଁ। ତେବେ ଏହି ନୂଆ ଆପ୍ରେ କ'ଣ ସବୁ ଫିଚର ରହିଛି, ଆସନ୍ତୁ ଜାଣିବା। ରେଲ୍ ୱାନ୍ ମୋବାଇଲ ଆପ୍ରେ ଆପଣ ଯେକୌଣସି ଟ୍ରେନ୍ରେ ସାଧାରଣ ଶ୍ରେଣୀ ପାଇଁ ରିଜର୍ଭ ଟିକେଟ୍ ଏବଂ ଅନରିଜର୍ଭ ଟିକେଟ୍ ବୁକ୍ କରିପାରିବେ। କେବଳ ଏତିକି ନୁହେଁ, ଆପଣ ଏହି ଆପ୍ରେ ପ୍ଲାଟଫର୍ମ ଟିକେଟ୍ ମଧ୍ୟ ବୁକ୍ କରିପାରିବେ। ଏହା ବ୍ୟତୀତ ଆପଣ ଏହି ଆପ୍ରେ ଯେକୌଣସି ଟ୍ରେନ୍କୁ ସନ୍ଧାନ କରିପାରିବେ, ପିଏନ୍ଆର୍ ସ୍ଥିତି ଯାଞ୍ଚ କରିପାରିବେ, କୋଚ୍ ସ୍ଥିତି ଦେଖିପାରିବେ, ଆପଣ ଟ୍ରେନ୍ର ଲାଇଭ୍ ଲୋକେସନ୍ ଟ୍ରାକ୍ କରିପାରିବେ, ଟ୍ରେନ୍ରେ ଆପଣଙ୍କ ସିଟ୍ରେ ଖାଦ୍ୟ ଅର୍ଡ଼ର କରିପାରିବେ, ଆପଣଙ୍କ ଯାତ୍ରା ଅଭିଜ୍ଞତା ଆଧାରରେ ମତାମତ ଦେଇପାରିବେ, ରିଫଣ୍ଡ ଫାଇଲ୍ କରିପାରିବେ ଏବଂ ଯେକୌଣସି ସମସ୍ୟା ବିଷୟରେ ଅଭିଯୋଗ କରିପାରିବେ କିମ୍ବା ରେଳ ମଦଦ ମାଧ୍ୟମରେ ସାହାଯ୍ୟ ମାଗିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.